ରାଜ୍ୟ ସରକାରଙ୍କ 5ଟି ରୂପାନ୍ତରିତ ସ୍ମାର୍ଟ ସ୍କୁଲର କୋଠା ନିର୍ମାଣରେ ବ୍ୟାପକ ଘୋଟାଲା। ଉଦ୍ଘାଟନର ବର୍ଷେ ପରେ ବି ସ୍ମାର୍ଟ ସ୍କୁଲରେ ନାହିଁ ସ୍ମାର୍ଟ ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍, ବାଉଣ୍ଡ୍ରି ୱାଲ୍ ଓ ଶୌଚାଳୟ ଭଳି ଅତ୍ୟାବଶ୍ୟକୀୟ ବ୍ୟବସ୍ଥା। ସ୍ମାର୍ଟ ସ୍କୁଲ ଲାଗି ଆସିଥିବା ସମସ୍ତ ଟଙ୍କା ଉଠାଯାଇଥିବା ବେଳେ ଅସମ୍ପୂର୍ଣ୍ଣ ଭାବେ କୋଠା କାର୍ଯ୍ୟ ଛାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି ଏବଂ ଯେଉଁସବୁ କାର୍ଯ୍ୟ କରାଯାଇଛି ତାହା ବର୍ଷେ ନ ପୂରୁଣୁ ଭାଙ୍ଗି ରୁଜି ଯାଇଥିବା ବେଳେ ମିଛ ବିଲ୍ ଓ ନିମ୍ନମାନର କାର୍ଯ୍ୟ କରି ସରକାରୀ ଟଙ୍କା ହରିଲୁଟ୍ କରାଯାଇଥିବା ହୋଇଛି ଅଭିଯୋଗ।
ଆଣ୍ଡାଖାଲି ସ୍ମାର୍ଟ ସ୍କୁଲ ବାଉଣ୍ଡ୍ରି କୁହନ୍ତୁ, ତା'ର ଶୌଚାଳୟ କୁହନ୍ତୁ, ତା'ର ଲ୍ୟାବୋରେଟୋରୀ ରୁମ୍ କୁହନ୍ତୁ, ଯେଉଁଟା କହିବେ ଆପଣ, ଖାଲି ପୁରୁଣା ଜିନିଷ ଗୁଡ଼ାକ ରୂପାନ୍ତରିତ କରି ତା ଦେହରେ ଚୂନ ଫୁନ ମାରି ତାକୁ ପ୍ଲାଷ୍ଟର କରି ଏମାନେ ପଇସାଟା ପୁରା ଆତ୍ମସାତ କରିଛନ୍ତି। କାମ ସଠିକ୍ ଭାବେ ହୋଇନାହିଁ। ଆଉ ଏ ପଞ୍ଚାୟତରେ ଯାହା ହେଉଛି ତ ତାହା କହିବା ଠିକ୍ ନୁହଁ। ଡ୍ରେନ୍ ଯେଉଁଠି ପାଣିର ସୁଅ ନାହିଁ ସେ ଜାଗାରେ ଡ୍ରେନ୍ ତିଆରି ହେଉଛି, ଯେଉଁଟା ଅନାବଶ୍ୟକ ସେ ଜାଗାରେ ଡ୍ରେନ୍ ତିଆରି ହେଉଛି। ଏସବୁ କରି ଏମାନେ ପ୍ରଶାସନ ଆଉ କିଛି ବଡ଼ ବଡ଼ିଆ ନେତା ଚାମଚାଗିରି କରି ଲୁଟ୍ ଚଲେଇଛନ୍ତି। ଆଉ ଦେଖିବେ ଗ୍ଲେଜିଂ ଚକାଚକ କରିଛନ୍ତି, ଭିତରେ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଖୋଳ ହୋଇଯାଇଛି, ବୁଝିଲେ। ଆଉ କେତେ ଟଙ୍କା ଆସିଥିଲା, କ'ଣ ହେଇଛି, ତା'ର କିଛି ମଧ୍ୟ ତଦନ୍ତ ନାହିଁ। ଆଉ ଘର ଏ ନଈ ପାଣିରେ ଯଦି କୁମ୍ଭୀର ରହିକି ଲୋକଙ୍କୁ ଯଦି ଶୋଷଣ କରିବାର ଝିକିବାର ଚାହିଁବ, ତାହେଲେ ସେ କ'ଣ କରିପାରିବ? ତେଣୁ ପ୍ରଶାସନିକ ତଦନ୍ତ ଏହାର ହେଉ, ଆଉ ଯିଏ ଦୋଷୀ, ଯେଉଁମାନେ ପଇସା ଖାଇଛନ୍ତି, ଯେଉଁମାନେ କେଳେଙ୍କାରୀରେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ରୂପାନ୍ତରିତ 5ଟି ସ୍ମାର୍ଟ ସ୍କୁଲର ସତ୍ୟତା। ସ୍ମାର୍ଟ ସ୍କୁଲରେ ନାହିଁ ସ୍ମାର୍ଟ ବ୍ୟବସ୍ଥା, କେବଳ ବାହାର ଚକାଚକ, ଭିତର ଫମ୍ପା ହୋଇଯାଇଛି। ସ୍ମାର୍ଟ ସ୍କୁଲ ଲାଗି ଆସିଥିବା ସମସ୍ତ ଟଙ୍କା ଖର୍ଚ୍ଚ ସରିଛି। ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ ମଧ୍ୟ କରିଛନ୍ତି। ହେଲେ ଆଜି ବି କେଉଁଠି ବିଜ୍ଞାନାଗାର ନାହିଁ ତ କେଉଁଠି ଶୌଚାଳୟ ଅଧନିର୍ମିତ ଅବସ୍ଥାରେ ରହିଛି ତ ଆଉ କେଉଁଠି ବାଉଣ୍ଡ୍ରି ୱାଲ୍ ସାଙ୍ଗକୁ ବିଦ୍ୟାଳୟର ନାମ ଫଳକ ମଧ୍ୟ ନାହିଁ। ଏହା ସହିତ ଯେଉଁ କାର୍ଯ୍ୟ କରାଯାଇଥିଲା ତାହା ଛାତ୍ରଛାତ୍ରୀ ଉପଭୋଗ ନ କରୁଣୁ ଭାଙ୍ଗି ରୁଜି ଗଲାଣି। ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦର ଉଚ୍ଚ ବିଦ୍ୟାଳୟ, ଆନ୍ତରପଡ଼ାର ସାଙ୍କୁଳାଇ ବିଦ୍ୟାପୀଠ, ତାଳସାକର ମହାମାଇ ଉଚ୍ଚ ବିଦ୍ୟାଳୟ ଭଳି ଏକାଧିକ ରୂପାନ୍ତରିତ 5ଟି ବିଦ୍ୟାଳୟରେ। ଏହିସବୁ ବିଦ୍ୟାଳୟ 5ଟି ରୂପାନ୍ତରିତ ହୋଇଛି ସତ, କିନ୍ତୁ 5ଟି ବିଦ୍ୟାଳୟର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ସମସ୍ତ କାର୍ଯ୍ୟ ନ ସରୁଣୁ ତରବରିଆ ଭାବେ ଉଦ୍ଘାଟନ କରାଯାଇଛି। ଫଳରେ ଶୌଚାଳୟ, ଶ୍ରେଣୀଗୃହ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ବାଉଣ୍ଡ୍ରି ୱାଲ୍ ନିର୍ମାଣ ନ କରାଯାଇ ଲୁହା ତାର ଓ ବାଉଁଶ ବାଡ଼ କରାଯାଇ କାମ ଚଳାଇ ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ।
ଏଇଟା ଆମ ସ୍କୁଲକୁ 5D ସ୍କୁଲ ବୋଲି କହୁଛନ୍ତି, କିନ୍ତୁ ଆମେ କେଉଁଠିକି ଆଇଛୁ ଆମେ ଜାଣିପାରୁନି। ନେମ୍ ପ୍ଲେଟ୍ ବି ସ୍କୁଲରେ ନାହିଁ, ମୁଖ୍ୟତଃ ଟଏଲେଟ୍ ବି ନାହିଁ। ଟଏଲେଟ୍ ବ୍ୟବସ୍ଥା ଯେଉଁ ଅଛି ପୁରା ଗନ୍ଧିଆ ହେଇକି ଅଛି। ଏଇଟା 5D ସ୍କୁଲ ନା ପୁରୁଣା ସ୍କୁଲ ଆମେ ଜାଣିପାରୁନୁ। ପୁରୁଣା ଯେଭଳି ଥିଲା ସେଭଳି ହିଁ ଅଛି। ଆମେ ଗତ ବର୍ଷ ଆଶା କରିଥିଲୁ ଯେ ଆସିକି 5D ସ୍କୁଲରେ ପଢ଼ୁ, କିନ୍ତୁ ଏଇଟା 5D ସ୍କୁଲ ହିଁ ନାହିଁ। ସରକାର କି ବ୍ୟବସ୍ଥା କରିଛନ୍ତି କେଜାଣି? ଯେଉଁ ରୁମ୍ରେ ବନା ହେଇନି ସେ ରୁମ୍ରେ ତାଲା ପଡ଼ିଛି, ଯେଉଁ ରୁମ୍ ବନା ହେଇଛି ସେଇଟାରେ ତ ଆମେ ଉପଭୋଗ କରିପାରୁନୁ। ସରକାର ଏପରି କମି ଯୋଜନା କରିଛନ୍ତି ଆମମାନଙ୍କ ପାଇଁ।
ସେଇଟା ସବୁ ହରିଲୁଟ୍ କରି ଖାଇ ନେଇଛନ୍ତି ସବୁ। ଆଉ ପ୍ରଶାସନ ସବୁ ମିଶିକିରି, ସବୁ ବିଡ଼ିଓ ଫିଡ଼ିଓ ସବୁ ମିଶିକିରି, ସବୁ ବିଡ଼ିଓ ଏଠି ଠିକାଦାର ହେଇଥିଲା ଆଜ୍ଞା। କାମ ଯାଇ ଦେଖନ୍ତୁ, ଆପଣ କାମ ଯାଇ ଦେଖନ୍ତୁ କେମିତି କାମ ହେଇଛି ଆଜ୍ଞା। ସବୁ ତ ପୁରୁଣା କାମରେ ଚୂନ ମାରି ପଇସା ବିଲ୍ ପତ୍ର କରିଛନ୍ତି ଏସବୁ। ଆଉ ସେଇଠି ବିଲ୍ ପତ୍ର ହେଇଛି, ସବୁ କାମ ନିମ୍ନମାନର କାମ ହେଇଛି। କାମ ସେମିତି କିଛି ଆପଣ ଯାଇ ଦେଖିପାରିବେ, ସେ ରିଡ଼ିଂ ଚ୍ୟାନେଲ୍ ସବୁ ହରିଲୁଟ୍ ଚାଲିଛି ଏଠି। ସେଠି ଲାଇବ୍ରେରୀ ନାହିଁ, ଶୌଚାଳୟ ନାହିଁ, ସେଟା ସବୁ କିଛି କିଛି ନ କରିକି ସବୁ ବିଲ୍ କରି ଖାଇଛନ୍ତି ସବୁଠି। ଆମର ଏଠି ହେଲେଣି ସବୁଠି ବିଲ୍ କରି ସେମିତି ଖାଇଛନ୍ତି।
ଅନ୍ୟପଟେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ ବେଳେ ଯେଉଁସବୁ କାର୍ଯ୍ୟ କରାଯାଇଥିଲା ତାହା ବର୍ଷେ ନ ପୂରୁଣୁ ବର୍ତ୍ତମାନ ଭାଙ୍ଗି ରୁଜି ଯାଇଛି। ନିର୍ମାଣ ହୋଇଥିବା ଅଧିକାଂଶ ସ୍ମାର୍ଟ କକ୍ଷରେ ତାଲା ଝୁଲୁଛି। ସେହିପରି ଆନ୍ତରପଡ଼ା ସାଙ୍କୁଳାଇ ବିଦ୍ୟାପୀଠରେ ନିର୍ମାଣ ହୋଇଥିବା ସଭାମଞ୍ଚ ଦବିଯାଇ ଟାଇଲ୍ ଉଡ଼ିଗଲାଣି ଓ ତାଳସାକର ବିଦ୍ୟାଳୟରେ ଛାତ୍ରଛାତ୍ରୀ ବର୍ତ୍ତମାନ ମଧ୍ୟ ସେହି ପୁରୁଣା ବେଞ୍ଚ ଓ ପୁରୁଣା ଟେବୁଲରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଥିବା ବେଳେ ବିଦ୍ୟାଳୟଗୁଡ଼ିକରେ ଲାଗି ରହିଛି ଶିକ୍ଷକ ମରୁଡ଼ି। ସ୍ୱଳ୍ପ ସଂଖ୍ୟକ ଶିକ୍ଷକକୁ ନେଇ ଚାଲିଛି ବିଦ୍ୟାଳୟ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ସ୍ମାର୍ଟ ସ୍କୁଲ କାହା ସ୍ୱାର୍ଥରେ? କଣ୍ଟ୍ରାକ୍ଟର ନା କୋମଳମତି ଛାତ୍ରଛାତ୍ରୀଙ୍କ ଲାଗି ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ କରିଥିଲେ ସରକାର? ସେପଟେ ଘଟଣାରେ ଅଧିକାରୀ ଓ କଣ୍ଟ୍ରାକ୍ଟର ବ୍ୟାପକ ଘୋଟାଲା କରି ସରକାରୀ ଟଙ୍କା ଆତ୍ମସାତ କରାଯାଇଥିବା ହୋଇଛି ଅଭିଯୋଗ।
ସାର୍, ଟଏଲେଟ୍ଟା ଅଧା ହେଇକି ଅଛି ଆଉ ସାଇନ୍ସ ଲାବୋରେଟୋରୀଟା ଫିନିସ୍ ହେଇନି, ମାନେ ଅଧା ହେଇକି ଅଛି ଆଜ୍ଞା।
ପ୍ରାୟ ବର୍ଷେ ହେଲାଣି। ସ୍ମାର୍ଟ କ୍ଲାସ୍ ରୁମ୍, ଇ ଲାବୋରେଟୋରୀ, ତାପରେ ଆମର ଇ ଟଏଲେଟ୍ ଆଉ ବାଉଣ୍ଡ୍ରି ୱାଲ୍ ସହିତ ଆମର ଫିନିସିଂ, ଏ ଯେଉଁ ଖେଳ ପଡ଼ିଆ ଏସବୁ। ଆମର ଟଏଲେଟ୍ଟା ହେଇନି, ଲାବୋରେଟୋରୀଟା ହେଇନି, ବାକି ଅଛି କାମ। ସେଇଟା ସରକାର ବୁଝି, ସରକାର ଯାହା କଲେ ଆମେ ତାହାକୁ ଏଲାଉ କରିଦେଲୁ ଏମିତି। ଆଉ ପୁଅ ପିଲା ବାହାରୁ ଏକ ଯାଉଛନ୍ତି। ଆମର ପୁରୁଣା ଟଏଲେଟ୍ଟା ଝିଅ ପିଲା ପାଇଁ ଟିକେ କାମ ଦେଉଛି। ସରକାର ଯାହା କରିବେ, ମୁଁ ଆଉ ସେଇଟା କହିପାରିବିନି। ସରକାର ଚାକିରିଆ ତ ଯାହା ହେବ ଷ୍ଟାଫ୍ ଅଛନ୍ତି। ଆମର 19 ଜଣ ଦରକାର, 19 ଜଣ ଟୋଟାଲ୍ ଷ୍ଟ୍ରେନ୍ଥ ଦରକାର 19। 4ଟା TI post ଖାଲି ଅଛି, ଗୋଟେ MPC ଖାଲି ଅଛି, ଆଉ କ୍ଲର୍କ ଜଣେ ଖାଲି ଅଛନ୍ତି। ଟିକେ ଅସୁବିଧା ହେଉଛି, ଆମେ ମେକଅପ୍ କରୁଛୁ ଆଉ।